ମହାମାରୀ କବଳରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଅନେକ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲକଡାଉନର ସ୍ଥିତି ଜାରି ରହିଛି। ତା ଭିତରେ ପୁରୀ ଜିଲ୍ଲାର କଥା ଯଦି ଆମେ ସ୍ଥିତିକି ପରଖିବା, ତାହେଲେ ହୁଏତ କହିବା ପୁରୀ ଜିଲ୍ଲା ବର୍ତ୍ତମାନ ଅରେଞ୍ଜ ଜୋନ୍ରେ ରହିଛି। ଏବଂ ବିଶେଷ ଭାବେ କ'ଣ ରହିଛି ସ୍ଥିତି, ମୋ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଜାଣିଛେ ପୁରୀ ଜିଲ୍ଲା ସବୁବେଳେ ଅରେଞ୍ଜ ଜୋନ୍ରେ ରହିଛି ବର୍ତ୍ତମାନ ଏବଂ ଏବେ ମଧ୍ୟ ଲକଡାଉନର ସ୍ଥିତି ଜାରି ରହିଛି। ଏବଂ ଜିଲ୍ଲାର ସ୍ଥିତି କ'ଣ ରହିଛି?
ଜିଲ୍ଲାର ଆକ୍ଚୁଆଲି ଆମର ତ ଗୋଟିଏ ପେସେଣ୍ଟ ଡିଟେକ୍ଟ ହେଇଥିଲା, ଯିଏକି ଭଲ ହେଇଯାଇଛନ୍ତି। ତେଣୁ ଆମେ ଅରେଞ୍ଜ ଜୋନ୍ରେ ଅଛୁ। ଅରେଞ୍ଜ ଜୋନ୍ ମାନେ ଆମେ ରିସ୍କ ଭିତରେ ନାହୁଁ ବର୍ତ୍ତମାନ। ଆମେ ବାହାରୁ ଆସିଛୁ, ରେଡ଼୍ ଜୋନ୍ରୁ ବାହାରି ଆସିଛୁ, କିନ୍ତୁ ଗ୍ରୀନ୍ ଜୋନ୍କୁ ଆମେ ଯାଇନୁ। ଆମେ କେୟାରଫୁଲ୍ ରହିବା ଉଚିତ। ସାବଧାନ ରହିଲେ ଆମେ ଭବିଷ୍ୟତରେ ଯଦି ପୁଣି ପେସେଣ୍ଟ ହୁଅନ୍ତି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ଆମେ ସଜାଗ ଅଛୁ, ସବୁଆଡ଼େ ଆମେ ଚେକ୍ କରୁଛୁ, ବିଭିନ୍ନ ଜାଗାରେ ପ୍ରତିଦିନ ଆମେ ପରୀକ୍ଷା କରୁଛୁ ଲୋକଙ୍କୁ ଯେଉଁମାନେ ସବୁ ବାହାରୁ ଆସିଛନ୍ତି। ପର୍ଟିକୁଲାରଲି ବର୍ତ୍ତମାନ ତ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକ ବହୁତ ଦେଖାହେଉଛି। ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରରେ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକ ବହୁତ ଦେଖାହେଉଛନ୍ତି। ତେଣୁ ଆମେ ପୁରୀ ଜିଲ୍ଲାରେ ବି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଆମେ ତାଙ୍କୁ କହୁଛୁ ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ବି ତାଙ୍କ ଟେଲିଫୋନ୍ ନମ୍ବର କରି ତାଙ୍କୁ କଣ୍ଟାକ୍ଟ କରୁଛୁ ଏବଂ ଆମେ ଚାହୁଁଛୁ ସେମାନେ କ୍ୱାରେଣ୍ଟାଇନ୍ ରହନ୍ତୁ ଏବଂ ତାଙ୍କର ପରୀକ୍ଷା ଆମେ କରିବୁ। ଆମ ରାପିଡ଼ ରେସ୍ପନ୍ସ ଟିମ୍ ତାଙ୍କୁ ଦେଖୁଛି ଏବଂ ବ୍ୟାଚ୍ ବ୍ୟାଚ୍ ୱାଇଜ୍ ଆମେ ପରୀକ୍ଷା କରୁଛୁ। କାଲି ପାଖାପାଖି 50-60 ଜଣଙ୍କର ପରୀକ୍ଷା କରୁଛୁ, ଆମେ ପଠେଇଛୁ। ଆମେ ପାଖାପାଖି ପୁରୀ ଜିଲ୍ଲାରେ 1000 ଉପରେ ଲୋକଙ୍କର ପରୀକ୍ଷା କରିସାରିଲୁଣି। ତା ଦେହରୁ 800 ଲୋକଙ୍କର ରିପୋର୍ଟ ଆସିଛି ଆମ ପାଖକୁ। ତା ଭିତରେ ଗୋଟିଏ ପଜିଟିଭ୍ ଥିଲା, ସେ ଲୋକଙ୍କର ନେଗେଟିଭ୍।
ଦୁଇଟି ଏରିଆ ଆପଣଙ୍କର ବଳିଆପଣ୍ଡା ବସ୍ତି କଥା କହିପାରିବା, ରାମଚଣ୍ଡୀପୁର ବସ୍ତି, ଦୁଇଟି ବସ୍ତି ସ୍ଲମ୍ ଏରିଆ ରହିଛି, ସେମାନଙ୍କ ପାଇଁ କ'ଣ ନିଆଯାଇଛି ଷ୍ଟେପ୍?
ଆମେ ବର୍ତ୍ତମାନ ପାଖାପାଖି 125ଟା ଟିମ୍ ଗଠନ କରିକି ସର୍ଭେ କରୁଛୁ। ଆକ୍ଟିଭ୍ ସର୍ଭିଲାନ୍ସରେ ଚାଲିଛି, ସରିଯିବ କାଲି ପରଦିନ ସରିଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଯେଉଁ ମାସ୍ର ମେମ୍ବର ଆଉ ଟିଚରମାନଙ୍କୁ ନେଇ ଆମେ ଟିମ୍ ଗଠନ କରୁ। 125ଟା ଟିମ୍, 25,000 ହାଉସ୍ ହୋଲ୍ଡକୁ ଆମେ କଭର କରୁଛୁ। ପର୍ଟିକୁଲାରଲି ବଳିଆପଣ୍ଡା ଯେଉଁମାନେ ସବୁ ବସ୍ତିରେ ରହୁଛନ୍ତି, ସେମାନଙ୍କୁ ଆମେ କଭର କରୁଛୁ। ତା ଭିତରେ ଯେଉଁମାନଙ୍କ ଥଣ୍ଡା କାଶ କି ଇନଫ୍ଲୁଏଞ୍ଜା ଟାଇପ୍ର ସିମ୍ପଟମ୍ ଥିବ, ତାଙ୍କୁ ଆମେ ପରୀକ୍ଷା କରିବୁ ଏବଂ ରେଗୁଲାରଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଇଏ କରିବୁ। ତା ଭିତରେ ଯଦି କିଏ ଅସହାୟ ଅଛନ୍ତି, ବୃଦ୍ଧ ଅଛନ୍ତି, ସେମାନଙ୍କୁ କେମିତି ଯତ୍ନ ନିଆଯିବ ଆମେ ତାଙ୍କୁ କହୁଛୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ନେଉଛୁ।
ସାର୍, ଜିଲ୍ଲାରେ କୋଭିଡ଼ ହସ୍ପିଟାଲର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
କୋଭିଡ଼ ହସ୍ପିଟାଲ ଆମର 3ଟା ହେଇଛି। ଆକ୍ଚୁଆଲି ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ କରିଛୁ medical college, Shri Jagannath medical college, 100 bedded, ସେଇଟା ଫଙ୍କସନାଲ୍ ହେଇଛି। ସେଇଠି ମାଇନର ଡିଜିଜ୍ ଯେଉଁମାନଙ୍କର ରହିବ, ସେମାନଙ୍କର ପରୀକ୍ଷାପତ୍ର କରିବା ଏବଂ ଚିକିତ୍ସା ଯୋଗାଇ ଦିଆଯିବ। ତାଠୁ ଯିଏ ଅଧିକା ମିଡ଼ିୟମ୍ ଲେଭେଲ୍ ଯେଉଁମାନେ ଆସିବେ, ତାଙ୍କୁ DCHC ଗୋଟେ କରାହେଇଛି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ, ସିଏ ବି 60 ବେଡ଼୍ର, ଆଉ ଗୋଟେ IDH 40 ବେଡ଼୍ର କରାହେଇଛି। ସେ 60 40 100 ବେଡ଼୍ କରାହେଇଛି। ଯେଉଁମାନେ ଟିକେ ମଧ୍ୟମ ଧରଣର ଆକ୍ରାନ୍ତ ହେବେ, ତାଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରାହେଇଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା ସେଇ ଟାଇପ୍ର ରୋଗୀ ଆମ ପାଖକୁ ଆସିନାହାନ୍ତି ଏବଂ ଆମେ ଆଶା କରୁଛୁ ସେମିତି ଆମ ପାଖକୁ ବି ନ ଆସନ୍ତୁ। କିନ୍ତୁ ଆମେ ପ୍ରସ୍ତୁତ ହେଇ ରହିଛୁ। କର୍ମଚାରୀମାନେ ସେଠି ମୁତୟନ ହେଇଛନ୍ତି, ସେମାନେ ପ୍ରଶିକ୍ଷଣ ତାଙ୍କର ଜାରି ରହିଛି, ବାରମ୍ବାର ପ୍ରଶିକ୍ଷିତ କରାହେଉଛି ତାଙ୍କୁ, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦିଆହେଉଛି, ଯନ୍ତ୍ରପାତି ସବୁ ରେଡ଼ି ହେଇକି ରହିଛି। ଆମେ ଖାଲି ଆଶା କରୁଛୁ ଯେ ରୋଗୀ ଆମ ପାଖକୁ ନ ଆସନ୍ତୁ, ରୋଗ ଆମ ଜିଲ୍ଲାକୁ ନ ବ୍ୟାପୁ।
ସାର୍, ବିଶେଷ ଭାବେ ଆପଣ ମଧ୍ୟ ଆଜି ଶ୍ରୀମନ୍ଦିରର ସ୍ଥିତିକୁ ପରଖିଥିଲେ ଏବଂ କ'ଣ କ'ଣ ଦେଖିଲେ ଶ୍ରୀମନ୍ଦିର ସ୍ଥିତି ପରଖି?
ତ ମୁଁ ଦେଖିଲି ଯେ ସାଧାରଣ ଜନତା ଏଠିକି ଆସୁନାହାନ୍ତି। କେବଳ ଆମର ଯେଉଁମାନେ ସେବାୟତ ଭାଇମାନେ ଆଉ ପୋଲିସ ଭାଇମାନେ ଯେଉଁ କର୍ତ୍ତବ୍ୟ କରୁଛନ୍ତି, ସେମାନେ ଠିକ୍ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ସାଧାରଣ ଜନତାଙ୍କର ବିଶେଷ ଆଗମନ ନାହିଁ। କାରଣ ଯେହେତୁ ଆଜିଠୁ ସରକାର, କେନ୍ଦ୍ର ସରକାର କହିଛନ୍ତି ଯେ ଦୋକାନ ଖୋଲିଯିବାର, ଯେଉଁଟା ଆମେ ସକାଳେ ଦେଖିଲୁ ଦୋକାନ ଫୋକାନ କାଳେ ଭିଡ଼ ଚାନ୍ସ ତ ସେଇଟା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ।
ଚାନ୍ସେସ୍ ଅଛି।
ତେବେ ମୁଁ ଦେଖୁଥିଲି ଯେ ଲୋକ ଭିଡ଼ ଅଛି କି ନାହିଁ, ସେ ଅନୁସାରେ ଆମେ ଆଲୋଚନା କରିବୁ, ସେ ଅନୁସାରେ ପଦକ୍ଷେପ ନିଆଯିବ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସେ ଅନୁସାରେ ଯେମିତି ସାଧାରଣ ଦୂରତ୍ୱ ଯେଉଁ କହେ, ସାମାଜିକ ଦୂରତ୍ୱ ଏବଂ ସବୁ ପ୍ରିକସନ୍ ନିଆଯାଇପାରିବ, ସେଇଥିପାଇଁ ଦେଖିବା କଥା।
ସାର୍, ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କର ମେସେଜ ରହିବ?
ଆପଣମାନେ ମାନେ ଜୀବନ, ମଣିଷ ଜୀବନ ହେଉଛି ଅମୂଲ୍ୟ। ଯଦି ସାବଧାନ ହେଇକି ଆପଣ ସେଇଟାକୁ ରୋଗରୁ ଦୂରେଇ ରହିପାରିବେ। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ କରୋନାର କୌଣସି ଚିକିତ୍ସା ବାହାରି ନାହିଁ, ମୁଁ ଆପଣମାନଙ୍କୁ କହିବି ଯେ precaution is the best thing. ଆପଣ ସାବଧାନ ରହିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ସରକାର ଯେଉଁ ସବୁ ଆଡ଼ଭାଇଜରୀ ଜାରି କରୁଛନ୍ତି ସେଇଟା ମାନି ଚଳିବେ, ନିଜକୁ ସୁରକ୍ଷିତ ରହନ୍ତୁ, ଘରେ ରହନ୍ତୁ, ଯେତେ ମିନିମମ୍ ଦରକାର ବାହାରନ୍ତୁ, ବିନା କାରଣରେ ବାହାରନ୍ତୁ ନାହିଁ, ହାତ ଧୁଅନ୍ତୁ ଏବଂ ସେଇ ଯେଉଁ ପ୍ରିକସନ୍ କୁହାହେଇଛି ତାକୁ ସବୁ ନିଅନ୍ତୁ ଏବଂ ସୁସ୍ଥ ରହନ୍ତୁ।
ନିଶ୍ଚିତ ଭାବେ ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ ବର୍ତ୍ତମାନ ଦେଶରେ ଯେଭଳି ଭାବରେ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଆଡ଼ଭାଇଜରୀ ଜାରି କରାଯାଇଛି, ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଭଳି ଭାବରେ ରହିଛି। ଏବଂ ଆଜି ମଧ୍ୟ ଯିଏ ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀ ସେ ଆସି ଆପଣଙ୍କର ଶ୍ରୀମନ୍ଦିର ବଡ଼ଦାଣ୍ଡ ଏଇ ଯେଉଁ ସବୁ ଅନୁଧ୍ୟାନ କରାଯାଉଥିଲା, ଲୋକଙ୍କର କିଭଳି ଭାବରେ ଚଳପ୍ରଚଳ ରହିଛି ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଅନ୍ୟପଟେ ଯେଉଁ କୋଭିଡ଼ ହସ୍ପିଟାଲ ଜିଲ୍ଲାର 3ଟି କରାଯାଇଛି ତାକୁ କିଭଳି ଭାବରେ ବିଭାଗୀକରଣ କରାଯାଇଛି ଏବଂ ତାର ମଧ୍ୟ ସ୍ଥିତି କ'ଣ ରହିଛି ତାକୁ ସ୍ଥିତିକୁ ପରଖୁଥିଲେ। ଏବଂ ନିହାତି ପକ୍ଷେ କହିପାରିବା ପୁରୀ ଜିଲ୍ଲା ଯେହେତୁ ଅରେଞ୍ଜ ଜୋନ୍ରେ ରହିଛି ଏବଂ କିଭଳି ଭାବରେ ଗ୍ରୀନ୍ ଜୋନ୍କୁ ଯିବା ଆମେ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନ ହେଉ ଏବଂ ଜିଲ୍ଲା ଯେଉଁ ଚିକିତ୍ସା ବିଭାଗ ହେଉ ସମସ୍ତେ ମଧ୍ୟ ଗ୍ରୀନ୍ ଜୋନ୍କୁ ଯିବା ପାଇଁ ଆଗ୍ରହ ରହିଛି। ଯେହେତୁ ଜିଲ୍ଲାରେ ଯେଭଳି ଭାବରେ କୌଣସି ଗୋଟାଏ ମଧ୍ୟ ପଜିଟିଭକୁ ଚିହ୍ନଟ ନ କରାଯାଉ ଏବଂ ଯେଭଳି ଭାବରେ ସବୁ କହିବା ଗୁରୁତ୍ୱର ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଏବଂ ଯେଭଳି ଭାବରେ ବେଶ ବିଶେଷ ଗୁରୁତ୍ୱ ଦିଆଯାଇଛି ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏଇ ଗୋଟେ ରହିଛି। କାହିଁକିନା କୋଭିଡ଼-19ର କୌଣସି କହିପାରିବା ଭ୍ୟାକ୍ସିନ୍ ବାହାରି ନାହିଁ କିମ୍ବା ଟାବଲେଟ୍ ବାହାରି ନାହିଁ ତାକୁ ଭଲ କରିବା ପାଇଁ, କେବଳ ଗୋଟାଏ ମାତ୍ର ରହୁଛି ଆମେ ପ୍ରିକସନ୍ ନେବା, ଯେହେତୁ ଘରେ ରହିବା, ସୁସ୍ଥ ରହିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା। ହୁଏତ ଯେ ଏତିକି ଆମେ ତାହେଲେ ମାନିବା ହୁଏତ ଏଇ କୋଭିଡ଼-19 ଠାରୁ ଦୂରେଇ ରହିବା।